ମାଲକାନଗିରି ଜିଲ୍ଲାରେ ପୁଣି ଭାରାରେ ବୁହା ହେଲେ ଗର୍ଭବତୀ। ନୀଲାକାମ୍ବରୁ ପଞ୍ଚାୟତ ପଡାଲପୁଟାରୁ ସମାରୀ ଖରା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ପରିବାର ଲୋକେ ତାଙ୍କୁ ଭାରାରେ ବୋହି ନେଇଥିଲେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ ଭାରର ନେବା ବେଳେ ରାସ୍ତା କଡ଼ରେ ଶିଶୁ ପ୍ରସବ କରିଛନ୍ତି ସମାରୀ। ପରେ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ଜନନୀ ଯନ୍ତ୍ରଣା କିଛି ନୂଆ କଥା ନୁହେଁ, ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସୁଛି, ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ରାଜଶ୍ରୀ, ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟୁଛି। କାରଣ ଯୋଉ ଅପହଞ୍ଚ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ କୌଣସି ଯୋଗାଯୋଗ ନାହିଁ, ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ତେଣୁ ବାଧ୍ୟ ହୋଇ ଏଭଳି ଚିତ୍ର ଆମେ ଦେଖିବାକୁ ମିଳୁଛି। ଯଦି ଦେଖିବା ଆଜିର ଘଟଣା ରହିଛି, ପଡାଲପୁଟ ଯୋଉ ରହିଛି, ନୀଳାକମ୍ବର ପଞ୍ଚାୟତର ପଡାଲପୁଟ ରହିଛି, ସେଠି ସମାରୀ ଖରା ନାମକ ଜଣେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ସେହି ସମୟରେ ସେ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଯେହେତୁ ରାସ୍ତା ଖରାପ। ତେଣୁ ବାଧ୍ୟ ହୋଇ ପରିବାର ଲୋକ ଏବଂ ତାଙ୍କ
ପାଖାପାଖି କେତେ ଦୂରରେ ଅଟକିଥିଲା ଜିତେନ୍ଦ୍ର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି?
ଯଦି ଦେଖିବା ଯେ ଭାରରେ ବୁହା ହେଇ ସେ ପ୍ରାୟ 5ରୁ 6 କିଲୋମିଟର ଭାରରେ ବୋହି ଆଣିଥିଲେ। ତାପରେ ଆମ୍ବୁଲାନ୍ସଟି ପହଞ୍ଚିଥିଲା ଏବଂ ସେଇଠି ତାଙ୍କୁ ପହଞ୍ଚିବା ପୂର୍ବରୁ ହିଁ ରାସ୍ତାରେ ସେ ପ୍ରସବ କରିଥିଲେ ଏବଂ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଲିମେଳା ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାଙ୍କୁ ଅଣାଯାଇଛି ଏବଂ ସେଇଠି ଝିଅ ଓ ମା ସୁସ୍ଥ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ଯୋଉ ପ୍ରସବ ଯନ୍ତ୍ରଣା ହୋଇଥିଲା ସେତେବେଳେ ଭୟରେ ପଡିଯାଇଥିଲେ ପରିବାର ଲୋକ।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ଜିତେନ୍ଦ୍ର କଥା ହେଉଥିଲେ ଯେ କି କାହିଁକି ଯେଉଁଠି କୁହାଯାଉଛି ଯେ ଡିଣ୍ଡିମ ପିଟା ଯାଉଛି ଯେ ସବୁଠି କୁଆଡ଼େ ପହଞ୍ଚିଛି ବିକାଶର ରାସ୍ତା, ଏଇଠି କାହିଁକି ରାସ୍ତାର ବିକାଶ ହେଇପାରୁନି?
ଦେଖନ୍ତୁ, ରାସ୍ତାର ବିକାଶ ଯଦି କଥା କହିବା, ମାଲକାନଗିରି ଜିଲ୍ଲାରେ ପଡାଲପୁଟ ଯୋଉ ରହିଛି ଗୋଟିଏ ଗ୍ରାମ ନୁହେଁ, ଏଭଳି ଅନେକ ଗ୍ରାମରେ ଆପଣ ଦେଖୁଥିବେ ଚିତ୍ର ଆସୁଛି ସବୁବେଳେ। ଗୁରୁତର ରୋଗୀ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ସବୁବେଳେ ଭାରରେ ହିଁ ଆସୁଛି ରାତି ହଉ। ଏହା ପ୍ରଥମ ଘଟଣା ନୁହେଁ, ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି, ଅପଅଞ୍ଚଳ ରହିଛି, ଯୋଉଠିକି ଉନ୍ନତି ପହଞ୍ଚି ପାରିନି, ସେଠି ଯୋଗାଯୋଗର ମାଧ୍ୟମ ହୋଇପାରିନି। ତେଣୁ ଏହା ପ୍ରଥମ ଘଟଣା ନୁହେଁ। ଜନପ୍ରତିନିଧି କୁହନ୍ତୁ, ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଚାଲିଛି ଯେ ଉନ୍ନତି କରାଯାଉଛି, ସବୁ ଅଞ୍ଚଳ ଚେଷ୍ଟା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ। ମାଲକାନଗିରିରେ ପୁଣି ଥରେ ସେଇଭଳି ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ମଧୁର ଯନ୍ତ୍ରଣାରେ ଛଟପଟ ହେଉଥିବା ଜନନୀକୁ କଷ୍ଟ ପ୍ରହାର ମଧ୍ୟ ସହିବାକୁ ପଡ଼ିଛି। କାହିଁକିନା ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା ସେତେବେଳେ ତା ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, କାହିଁକିନା ରାସ୍ତାର ଅବସ୍ଥା କିଭଳି ତାହା ଆପଣ ଚିତ୍ରରୁ ସହଜରେ ଅନୁମାନ କରିପାରୁଥିବେ ଏବଂ ଏଭଳି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ତେଣୁ କରିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଭାରାରେ ବୁହା ହେଲେ ଗର୍ଭବତୀ ଏବଂ ରାସ୍ତା କଡ଼ରେ ପ୍ରସବ ମଧ୍ୟ କଲେ।